ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର କୁଚିଣ୍ଡାରେ ଏହାକୁ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ନୂଆ ବସ୍ତ୍ର ପିନ୍ଧି ଏବଂ ପ୍ରଥମ ଶସ୍ୟ ଏବଂ ଧାନପତ୍ରକୁ ଅର୍ପଣ କରି ନୂଆ ଖାଇଛନ୍ତି ସମସ୍ତେ।
ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର କୁଚିଣ୍ଡାରେ ଜୋରସୋର ଚାଲିଛି ପ୍ରସ୍ତୁତି। ଭାଦ୍ରବ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ତିଥିରେ ନୂଆଖାଇ ପାଇଁ ଦିନ ଧାର୍ଯ୍ୟ ହୋଇଛି। ସମ୍ବଲପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପାଖରେ ପ୍ରଥମ ଶସ୍ୟରୁ ପ୍ରସ୍ତୁତ କ୍ଷୀରି, ପିଠା, ଚୂଡ଼ା ଭୋଗ ଲାଗି ହେବ। ଏହାପରେ ସପରିବାର ମିଶି ନୂଆ ଖାଇବେ। ଦୂରରେ ଥିବା ପରିବାର ସଦସ୍ୟ ଘରକୁ ବାହୁଡ଼ିଲେଣି। ସେପଟେ ନୂଆଖାଇ ପାଇଁ ବଜାରରେ ନାହିଁ ନଥିବା ଭିଡ଼। ଧାନ, କୁଲା, ଟୋକେଇ, ମାଠିଆ, ଲୁଗା କିଣିବାରେ ବ୍ୟସ୍ତ ସଭିଏ।
କୁଆକୁଲା ନଉଛୁ, ଘରେ ରଖିକିରି ଆମେ ଗ୍ରାମକେ ଫେର ଶୁଣଉଛୁ ଆମେ ଯେ ମୁଇଁ ଆଜ ତୁମର ସଲତା ଜାଲବି, ନୂଆ ର ଚଢ଼ାବି ବୋଲେ ଘରକେ ସବୁ ସାରା ଜାମ ଆସି ଯାଉଛେ। ମୁଇଁ ଦେମୁଲ ନେଇ ନେଇକି ଚଢ଼େଇ ଦେଇକିରି ଆସିକିରି ଫେର ଗାଁନେ ଚଢ଼ଉଛେ।
ଭାଇ ମନକେ ଆମେ ସାହାଯ୍ୟ କରବାର୍ ଲେକିନ୍ ବହୁତ ଆଗନୁ ଧାନଟା ବୁନସୁଁ। ମେ ମାସେ 1 ତାରିଖ ନୁ ଆମେ ବୁନି ଦେସୁଁ। ଫେର୍ ସେ ଅକି ତୃତୀୟାକେ ଆମେ ଲଟା ଲୁଟି ବାଛି ସାରି ଦେସୁଁ। ଫେର୍ ଏଟା 2 ମାସ କେତେ ଆମେ ଗାଈ ବଲଦ ଖେସୁଁ। ଭାଇମାନେ ବହୁତ ଆଶା ଭରସା ଆମର ଉପରେ କରସନ୍ ବୋଲେ ଧାନ ଯେତେବେଲେ ବାହାରି ଯିସି, ସବୁ ଭାଇମାନକେ ନୂଆ ଧାନ ଆମେ ଦେସୁଁ।
ଭାଦ୍ରବ ଶୁକ୍ଳପକ୍ଷ 14 ତାରିଖକୁ ନୂଆଖାଇ ପର୍ବ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଗତକାଲି କଳାହାଣ୍ଡିର କିଛି ସ୍ଥାନରେ ପାଳନ ହୋଇଛି ନୂଆଖାଇ। ନୂଆ ପିନ୍ଧି ଗାଁ ଦେବୀଙ୍କ ପାଖରେ ପ୍ରଥମ ଶସ୍ୟ ଓ ଧାନପତ୍ରକୁ ଅର୍ପଣ କରି ସଭିଏଁ ନୂଆ ଖାଇଛନ୍ତି। ସେହିପରି ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ଆସନ୍ତା 19 ତାରିଖରେ ନବାନ୍ନ ଲାଗି ପରେ ଭବାନୀପାଟଣା ସମେତ ରାଜପରିବାର ଓ ତାଙ୍କ ଅନୁଗାମୀ ପାଳନ କରିବେ ନୂଆଖାଇ।
ସମସ୍ତେ ଆମେ ମିଳିମିଶିକି ନୂଆ ଖାଇସୁଁ, ହେଥିଲାଗି ବୋଲି ଘର ଦୁଆର ସବୁ ସଫାସୁତୁରା ହଉଛେ। ଆଉ ଆମେ ଆଶା ରଖିଛୁ କି ଏଥର ନୂଆଖାଇଟା ବହୁତ ଭଲସେ ହେବା ଆଉ ସମସ୍ତେ ଭଲସେ ପାଳନ କରିବେ।
ନୂଆ ଧାନ, ନୂଆ ଚାଉଳ ଇଷ୍ଟ ଦେବାଦେବୀଙ୍କୁ ଲଗେଇବୁ ଏବଂ ସାରା ଅଞ୍ଚଳରେ ଉତ୍ସାହ ପରିଲକ୍ଷିତ ହେଇଛି ଯେ ଆମେ ଏ ଗଣପର୍ବକୁ ବହୁତ ଧୁମଧାମରେ ପାଳନ କରିବାକୁ ଯାଉଛୁ।